ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ କାଣ୍ଡସର ପଞ୍ଚାୟତ କାର୍ଯ୍ୟାଳୟଠାରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଗରିବୀ କଲ୍ୟାଣ ଅନ୍ନ ଯୋଜନାରେ ଦିଆଯାଉଥିବା 5 କେଜି ଚାଉଳ ଓ ଧାନ କିଣା ନୀତି ବିରୋଧରେ ଆଜି କାଣ୍ଡସର ପଞ୍ଚାୟତ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ସଭାରେ କାଣ୍ଡସର ଗ୍ରାମର ବିଜେଡି ଦଳ ସଭାପତି ଶ୍ରୀଯୁକ୍ତ ବଂଶୀଧର ପ୍ରଧାନ, ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ମୁଦୁଲି, ସେକ୍ରେଟାରୀ ସତ୍ୟବାନ ସାହୁ, ଯୁବନେତା ସରୋଜ ସେଠୀ, ଅବିନାଶ ସାହୁଙ୍କ ସହ ସମାଜସେବୀ ଜିତେନ୍ଦ୍ର ନାୟକ ସମେତ ଅନ୍ୟାନ୍ୟ ବରିଷ୍ଠ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହିଭଳି ଓଡ଼ିଶାର ସମସ୍ତ ଜିଲ୍ଲାରେ ସମାନ ଭାବରେ ଧାରଣା ଦେଇଥିବା ପ୍ରକାଶ କରିଛନ୍ତି।
କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା 5 କିଲୋ ମାଗଣା ଚାଉଳ ତାକୁ ବନ୍ଦ କରିଦିଆଯାଇଥିବାରୁ ମାନେ ଗରିବ ଲୋକଙ୍କ ହିତ କାମନା ଅର୍ଥେ ବିଜେଡ଼ି ତରଫରୁ ଆମେ ଗଣଧାରଣା ଦେଇଛୁ।
କାହା ବିରୁଦ୍ଧରେ ଦିଆଯାଇଛି?
କେନ୍ଦ୍ର ବିରୁଦ୍ଧରେ, ନରେନ୍ଦ୍ର ମୋଦି ବିରୁଦ୍ଧରେ, ନବୀନ ପଟ୍ଟନାୟକ ପ୍ରରୋଚନାରେ ଆମେ ଗଣଧାରଣା ଦେଇଛୁ। ଆଉ
ମୁଦୁଲି, ମୁଁ କାଣ୍ଡସର ପଞ୍ଚାୟତର ପୂର୍ବତନ ସରପଞ୍ଚ, ବିଜୁ ଜନତା ଦଳର ଜଣେ ସଦସ୍ୟ। ବର୍ତ୍ତମାନ ଆମେ ଏଠି ଗଣଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, କେନ୍ଦ୍ରର ଯେଉଁ ଯୋଜନା ଆମର ଗରିବ ଲୋକମାନଙ୍କୁ ପହଞ୍ଚୁଥିଲା 10 କିଲୋ ଚାଉଳ ପରିବର୍ତ୍ତେ ବର୍ତ୍ତମାନ 5 କିଲୋ କରିଦେଲେ। ବର୍ତ୍ତମାନ ଗରିବଙ୍କ ପେଟରେ ଲାତ ମାରିଲେ। ସେଇଥିପାଇଁ ବର୍ତ୍ତମାନ ଆମର ବିଜୁ ଜନତା ଦଳ ତରଫରୁ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଇଏ ଖାଲି ଏଇଠି ନା ପ୍ରତ୍ୟେକ ପଞ୍ଚାୟତ?
ପ୍ରତ୍ୟେକ ପଞ୍ଚାୟତ, ଓଡ଼ିଶାର, ସାରା ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ।
କେତେଟା ଯାଏ ବସିବେ?
ଆମେ ବର୍ତ୍ତମାନ ବସିଲୁଣି 10ଟାରୁ, ଏବେ ଆଉ ଘଣ୍ଟେ ଘଣ୍ଟେ 2 ଘଣ୍ଟା ବସିବୁ, ତାପରେ ଏଠୁ ଆମେ
ପରିଚୟ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଆଜି ଆମେ ଯେଉଁ ଆମ କାଣ୍ଡସର ଗ୍ରାମ ପଞ୍ଚାୟତ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ରାଜ୍ୟର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଓ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଦାମ କୁମାର ବେହେରାଙ୍କ ଆଦେଶ କ୍ରମେ ଆଜି ଆମେ କେନ୍ଦ୍ରର ଚାଷୀ ମାରଣ ନୀତିକୁ ବିରୋଧରେ ଆମ କାଣ୍ଡସର ଗ୍ରାମ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଛୁ। ଆପଣ ଦେଖିବେ, ବିଗତ ବର୍ଷ ଧରି ଆମର ଏଇ ବର୍ଷର ଯେଉଁ ଆମର ବଜେଟ୍ ଅଛି, କେନ୍ଦ୍ର ବଜେଟ୍, ସେଟା 20,000 କୋଟି ଟଙ୍କାର ବଜେଟ୍ ହ୍ରାସ କରାଯାଇଛି, ଯାହାଫଳରେ ଆମର ଓଡ଼ିଶାରେ ଯେଉଁ ଉଷୁନା ଚାଉଳ ଉଠାଣ ହେଉଥିଲା ତାହାକୁ ମଧ୍ୟ କମେଇ ଦିଆଯାଇଛି। ଯାହାଫଳରେ ଆମର ଆଗରୁ 18,000 ମେଟ୍ରିକ୍ ଟନ୍ ଉଠା ହେଉଥିଲା, ବର୍ତ୍ତମାନ ସବୁ ହ୍ରାସ କରି 4,000 ମେଟ୍ରିକ୍ ଟନ୍ ଖସେଇ ଦେଇଛନ୍ତି। ଯାହାଫଳରେ ଆମର ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଯିଏକି ଏକମାତ୍ର ଜିଲ୍ଲା ଯିଏକି ଆମର 4 ଲକ୍ଷ ମେଟ୍ରିକ୍ ଟନ୍ ଦେଉଛି, ଯାହାଫଳରେ ଆମର 29ଟି ଜିଲ୍ଲାର ଚାଷୀମାନେ, ଭାଇ ଭଉଣୀମାନେ ବହୁତ ହନ୍ତସନ୍ତ ହେବେ। ଯାହାଫଳରେ ଆମ ଚାଷୀମାନଙ୍କ ପେଟରେ ଲାତ ମାରିଛନ୍ତି। ସେଥିପାଇଁ ଆମେ ଆଜି ଗଣଧାରଣା ଦେଇଛୁ। ଓ ଦେଖିବେ ଆପଣମାନେ, ଆଜି ପୂର୍ବ ଗତକାଲି ଆମର ବିଜୁ ଜନତା ଦଳର ଏକ ସଦସ୍ୟ ଟିମ୍ ଯାଇକି ରାଜଭବନରେ ମାନ୍ୟବର ରାଜ୍ୟପାଳଙ୍କ ଦ୍ୱାରା ଆମ ରାଷ୍ଟ୍ରପତି ମହୋଦୟାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଜି ଆପଣ ଦେଖିବେ, ଆମର ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ସବୁ ସମ୍ମୁଖରେ ଗଣଧାରଣା ଦିଆଯାଇଛି ଏବଂ କାଲି, ଆସନ୍ତାକାଲି ଆପଣ ଦେଖିବେ, ଆମ ଓଡ଼ିଶାର 314ଟି ବ୍ଲକରେ ଓ 30ଟି ଯାକ ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମୁଖରେ ଆମର ଗଣବିକ୍ଷୋଭ କରାଯିବ। ଧନ୍ୟବାଦ।
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।